ନମସ୍କାର, ଜୟ ଜଗନ୍ନାଥ। ଆମେ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ଗଡ଼, ଗ୍ରାମ ହେଲା ଗେଣ୍ଡାମାଳି। ଆମେ ଜଣେ ସଫଳ ଚାଷୀଙ୍କ ପାଖରେ ଆସିକି ପହଞ୍ଚିଛୁ। ସେ ଚାଷୀଙ୍କର ନାଁ ସିଏ ନିଜେ କହିବେ, ତାଙ୍କର ପରିଚୟ କହିବେ, ଆଉ ସେ କ'ଣ ଭେରାଇଟି ସବୁ କରିଥିଲେ ସେ ବି କହିବେ। ତାଙ୍କ ହାତରେ ସେ ଯେଉଁ ମଞ୍ଜି ଯିଏ ଦେଇଥିଲେ ସେ ଭାଇ ମଧ୍ୟ ଅଛନ୍ତି। ମୁଁ ବର୍ତ୍ତମାନ ପଚାରିବି, ଭାଇ, ତୁମ ପରିଚୟଟା କୁହନ୍ତୁ। ଆଗ କୋବିଟାକୁ ଦେଖାନ୍ତୁ, କୋବିଟା କେମିତି ହେଇଛି। ହଁ, ହଉ, ଆଉ ଟିକେ ଜୁମ୍ କରି। ହଁ, ଠିକ୍ ଅଛି। ହଁ, ତାହେଲେ କୁହନ୍ତୁ, ଆପଣଙ୍କ ନାଁଟା କ'ଣ କହିଲେ?
ଆଜ୍ଞା, ମୋ ନାଁ ହେଉଛି ଅମୂଲ୍ୟ କୁମାର ବିଶ୍ୱାଳ, ଗ୍ରାମ ଗେଣ୍ଡାମାଳି।
ଆଚ୍ଛା, ଇଏ ଯେଉଁ କୋବିଟା କରିଛନ୍ତି, ଏ ବର୍ଷ ନୂଆକିରି କରିଛନ୍ତି?
ଆଜ୍ଞା,
ଏ ଭେରାଇଟିର ନାଁ କ'ଣ କୁହନ୍ତୁ?
ଏଇ ଯେଉଁ ନାମଧାରୀ କମ୍ପାନୀର 65।
65।
ଆଜ୍ଞା।
ଆଚ୍ଛା, ଏ କୋବିଟାର ଓଜନ କେତେ ରହୁଛି?
ତଥାପି 1.5 କିଲୋରୁ ପ୍ଲସ୍ ଆସିବ।
1.5 କିଲୋ। ବଡ଼ କୋବିଟା 2 କିଲୋ ଖଣ୍ଡେ ହବ ବୋଧେ?
ହଁ, 2 କିଲୋ ପାଖାପାଖି ହେବ।
2 କିଲୋ ହବ।
ଆଜ୍ଞା।
ଆଚ୍ଛା, ଇଏ କୋବିଟା ଯେଉଁ କରିଥିଲେ, ଏ ବର୍ଷ ପ୍ରଥମ ଥର ପାଇଁ କରିଛନ୍ତି?
ଆଜ୍ଞା, ଏଥର ଏ ବର୍ଷ ପ୍ରଥମ। ମୁଁ ନାମଧାରୀ କରେ। ଏଇଟା ଏଇ ଯୋଉ ନାମଧାରୀ 68। ତାର ଇଏ ଜଷ୍ଟ 5 ଦିନ ପଛୁଆ ଲେଟ୍ରେ ବାହାରିବ ଆଉ।
ସେ ଯେଉଁ ନାମଧାରୀ କରନ୍ତି, ସେଇଟା କେତେ ଦିନିଆ କୋବି?
ସେଇଟା 50 55।
ସେଇଟା 50?
50ରୁ 55 ଦିନ।
ଆଚ୍ଛା, ଏଇଟା 55ରୁ 60 ଦିନ।
ଆଜ୍ଞା।
କୋବିଟା ଭଲ ହେଇଛି?
ଆଜ୍ଞା।
ନା, ମନ ଏଥର ଖୁସି ଅଛି?
ଆଜ୍ଞା।
ଏ ଚାଷୀମାନଙ୍କୁ ଆପଣ କ'ଣ କହିବେ? ଏଇ କୋବି କରିବା ପାଇଁ କହିବେ ନା ନାଇଁ ଅନ୍ୟ କ'ଣ କରିବା ପାଇଁ?
ଇଏ ବି କିଛି ଖରାପ ନୁହେଁ, ଭଲ କୋବି ଆଉ। କଲେ ବି ନାମଧାରୀଠୁ ନାମଧାରୀ ପରୁ ଟିକେ ଲାଲ ଆସୁଛି, ଟିକେ ରହିଗଲେ।
ବର୍ଷା ସହିବ, ବର୍ଷା ବି ସହିବ।
ୟାର ଲାଲ ଫାଲ କିଛି ନାହିଁ, ପୁରା ଭଲ କୋବି।
ଆଚ୍ଛା, ହଉ, ଠିକ୍ ଅଛି।
ନାମଧାରୀ 16ଟା ଲାଲ ଆସୁଛି।
ଭାଇ, ଆପଣ କ'ଣ ଏ ବାବଦରେ କହୁଛନ୍ତି କୁହନ୍ତୁ।
ମୁଁ ନାମଧାରୀ ସିଡ୍ସର ଜଣେ ଏମ୍ପ୍ଲୟି, ସେଲ୍ସ ଅଫିସର ଅଛି। ଏ କୋଭିଡ ଏ ବର୍ଷ ଫାର୍ଷ୍ଟ ଟାଇମ୍ ଏ ଭାଇ କରିଥିଲେ। ଯେହେତୁ 16ର ବଡ଼ ମାର୍କେଟ ଏଠି, ତେଣୁ 16 ଅପେକ୍ଷା 65 କମ୍ପାନୀ ଛାଡ଼ିଛି ଗୋଟେ ନୂଆଟେ। କାହିଁକି ନା 16 50-55 ଦିନିଆ ଭେରାଇଟି ଆଉ 65 55ରୁ 60 ଦିନିଆ। 16 ତାଠୁ ଟିକେ ସାନ ରହିବ, କେଜି ରହିବ, ସିଏ 1.5 କେଜି ପ୍ଲସ୍ ରହିବ। ତେଣୁ ଚାଷୀକି 5 ଦିନ ଭିତରେ ଗୋଟେ ଅଧ କେଜି ଭଳିଆ ଓଜନ ଅଧିକା ଭେରାଇଟି ମିଳୁଛି ଆଉ ଟାଇଟନେସ୍ ବି ବହୁତ ଅଧିକା।
ଆଚ୍ଛା ଆଚ୍ଛା
ତେଣୁ ଏଇ 65 କୋବି କରନ୍ତୁ, ଲାଭବାନ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।